ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। ଫୋନ୍ କଲ୍ରେ ଏ ହତ୍ୟା ଧମକ ଦିଆଯାଇଛି। ଟୋଲ୍ ଫ୍ରି ନମ୍ବରରେ ଜଣେ ବ୍ୟକ୍ତି କଲ୍ କରି ଏ ଧମକ ଦେଇଛି। ୟୁପି ପୋଲିସର ସୋସିଆଲ ମିଡିଆ ସେଲ୍କୁ ଏକ ମେସେଜ ପଠାଇ ମଧ୍ୟ ଧମକ ଦିଆଯାଇଛି। ଏହାକୁ ନେଇ ଏକ ମାମଲା ରୁଜୁ କରାଯାଇଛି। ୟୁପିର ଆତଙ୍କବାଦୀ ନିରୋଧୀ ଟିମ୍ ସକ୍ରିୟ ହୋଇପଡ଼ିବା ସହିତ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଫୋନ୍ କଲ୍ କେଉଁଠୁ ଆସିଥିଲା, କିଏ କରିଥିଲା, ତାର ଖୋଳତାଡ଼ କରାଯାଉଛି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ ଆସିଥିଲା। ମୋଦିଙ୍କ କେରଳ ଗସ୍ତ ପୂର୍ବରୁ ଏ ଧମକ ମିଳିଥିଲା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। ଫୋନ୍ କଲ୍ରେ ଏ ହତ୍ୟା ଧମକ ଦିଆଯାଇଛି। ଟୋଲ୍ ଫ୍ରି ନମ୍ବରରେ ଜଣେ ବ୍ୟକ୍ତି କଲ୍ କରି ଏ ଧମକ ଦେଇଛି। ୟୁପି ପୋଲିସର ସୋସିଆଲ ମିଡିଆ ସେଲ୍କୁ ଏକ ମେସେଜ ପଠାଇ ମଧ୍ୟ ଧମକ ଦିଆଯାଇଛି। ଏହାକୁ ନେଇ ଏକ ମାମଲା ରୁଜୁ କରାଯାଇଛି। ୟୁପିର ଆତଙ୍କବାଦୀ ନିରୋଧୀ ଟିମ୍ ସକ୍ରିୟ ହୋଇପଡ଼ିବା ସହିତ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଫୋନ୍ କଲ୍ କେଉଁଠୁ ଆସିଥିଲା, କିଏ କରିଥିଲା, ତାର ଖୋଳତାଡ଼ କରାଯାଉଛି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ ଆସିଥିଲା। ମୋଦିଙ୍କ କେରଳ ଗସ୍ତ ପୂର୍ବରୁ ଏ ଧମକ ମିଳିଥିଲା।